ଆପଣ ମାନେ ଯୋଉ ଜିନିଷକୁ ୱେଟ୍ କରି ଯାଇଥିଲେ, ସେଇ ଜିନିଷ ଆସିଗଲା। ଫାଇନାଲି ବାଣ ଆସିଗଲା। ଫାଇନାଲି ଆମର ବାଣ ଆସିଯାଇଛି। ଦେଖନ୍ତୁ, ବାଣ ଆସିଯାଇଛି, ସବୁ ଗଦା ହେଇଯାଇଛି ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ।
ତ ଗାଇସ୍, ଗୟଳ ବାଙ୍କ ତ ଆମେ ଆଜ୍ଞା ପଳେଇ ଯାଇଛୁ, କିନ୍ତୁ ଏତେ ଭିଡ଼ ଦେଖିକି ମୁଣ୍ଡ ଘୁରତେ ପଳେଇଲାଣି, ମାନେ ଆମେ ବାଣ ନେଇପାରିବା ନା ନାହିଁ। ଆକ୍ଚୁଆଲି ଆମେ ଆଜ୍ଞା ଗୟଳ ବାଙ୍କରୁ ପଳେଇ ଯାଇଛୁ, କାହିଁକିନା ସେଠି ପ୍ରବଳ ଭିଡ଼ ହେଇଥିଲା ଆଉ ବାଣ ବି ସବୁ ସରି ଆସିଲାଣି। ଆଉ ଏତେ ବାଣର ରେଟ୍, ଯେଉଁ ୟୁଟ୍ୟୁବର ସବୁ କହୁଥିଲେ, ମାନେ ଭ୍ୟୁ ଚକ୍କରେ କି ବାଣ ଶସ୍ତା ସେଠି ଗୟଳ ବାଙ୍କରେ, ଜମା ବି ଯାଆନ୍ତୁନି, ବାଣ ବହୁତ ପ୍ରାଇସ୍। ମାନେ ଦେଖନ୍ତୁ, ଆମର ବାଣ ଆଜ୍ଞା କଢ଼ା ଚାଲିଛି, ସବୁ କଢ଼ା ଚାଲିଛି ଆଜ୍ଞା। ତାପରେ ହିସାବ ଫିସାବ ହବ। ଦେଖନ୍ତୁ, କେତେ ଦେଶୀ ବାଣ ସବୁ ରଖାହେଇଛି। ପୁରା ଟିଗିରିଆରେ ସବୁ ବନା ହୁଏ ନା ଏଇଠି।
ନାଇଁ, ଆଜି କାଲି ଆଇଥିଲେ। କାଲି ଆମ ପୁଅ ବିକିଥିଲା 2,84,000।
Guys, welcome to my new vlog. ଆଜିର ବ୍ଲଗ୍ରେ ଆଜି କିଛି ଡେଲି ବ୍ଲଗ୍ ନୁହଁ। ଆଜି କ'ଣ କହିଲେ, ବସ୍ତା ଫସ୍ତା ନେଇକି କୁଆଡ଼େ ଦେଖନ୍ତୁ, ବାଣ ବାଣ, କାହିଁକିନା ଦୀପାବଳି ଆଉ 2-4 ଦିନ ରହିଲା ଭାଇ, ଆଉ ଡେରି କରିହେବନି। ସେଥିପାଇଁ ସମସ୍ତେ ୟୁଟ୍ୟୁବର ଦେଖାଉଛନ୍ତି କି ଗୟଳ ବାଙ୍କରେ, ମାନେ ବାଙ୍କି ଗଲାବେଳୁ ଗୟଳ ବାଙ୍କରେ କ'ଣ ବାଣ ଶସ୍ତା। ଆକ୍ଚୁଆଲି ଶସ୍ତା ନା ନାହିଁ, ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ସବୁ ଭ୍ୟୁ ପାଇଁ ମିଛ କହିଦେଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସତରେ ଦେଖିବି ଆକ୍ଚୁଆଲି ବାଣ ଶସ୍ତା କି ମହଙ୍ଗା। ଚାଲନ୍ତୁ ଟିକେ ଯିବା। ସେଥିପାଇଁ ଆଉ ବେଶୀ କିଛି ଦେଖେଇବିନି। ଆଉ ବାଣ କିଣିଲା ବେଳକୁ ଆପଣ ଦେଖେଇବି, ଆଇଲା ବେଳକୁ ଦେଖେଇବି, ଗଲାବେଳକୁ ଟିକେ ବ୍ଲଗ୍ କରିଦେବି। ଆଉ କ'ଣ, ଚାଲନ୍ତୁ ବ୍ଲଗ୍ରେ ବନାନ୍ତୁ। ଗୁଗୁ ମାମି ଏଇଠି ବସିକି ବଇଛି, ଦଦିଆ ବି ବଇଛି। ତ ଝୁଅ ଘର ଆଡ଼େ ଯାଉଛି ବାଣ ଆଣିବାକୁ। ହେଲା।
ସେ ଥୋଇଛନ୍ତି।
ନା, ସେମାନେ ସବୁ ଫ୍ୟାକ୍ଟ୍ରି ତିଆରି ହଉଛି, କଟକର ଲୋକ ସବୁ ନେଇକି ତିଆରି କରୁଛନ୍ତି। ଚଲ ଚଲ, ଏ ଟିକେ ଡିକିରେ ଡିକିରେ ପକା, ଡିକିରେ ପକା। ଭାଇ, ଯିବା ପୂର୍ବ ଆଜ୍ଞା ତେଲ ଟାଙ୍କି ଟିକେ ପଳେଇ ଯାଇଛୁ। ଏଠି ତେଲ ଟିକେ ମାରିଦବା, ତାପରେ ଯାଇକି ପୁଣି ବାହାରି ଯିବା। ସୋ ଗାଇସ୍, ଆମେ ଆସିକି ଦେଖନ୍ତୁ ପହଞ୍ଚି ଗଲୁଣି। କେତେ ସାରା ଲୋକ ଇ ଭାଇରେ, ଗାଡ଼ି ପ୍ରବଳ ଭିଡ଼ ହେଇଛି, କାର ଫାର ବି ଦୁନିଆ ଲାଗିଛି। ବାବା, ବାଣ କିଣା ପୁରା ଘୋଘା। ଆଉ କ'ଣ, ଚାଲନ୍ତୁ ମୁଁ ଆଗେ ଦେଖେ ବାଣ ଏଠି ଶସ୍ତା କି ମହଙ୍ଗା ଆକ୍ଚୁଆଲି। ଆରେ କୋଉଠି ସେଠି କ'ଣ ଭିଡ଼ ଯୋଉ। ତ ଗାଇସ୍, ଗୟଳ ବାଙ୍କ ତ ଆମେ ଆଜ୍ଞା ପଳେଇ ଯାଇଛୁ, କିନ୍ତୁ ଏତେ ଭିଡ଼ ଦେଖିକି ମୁଣ୍ଡ ଘୁରତେ ପଳେଇଲାଣି, ମାନେ ଆମେ ବାଣ ନେଇପାରିବା ନା ନାହିଁ। ଆକ୍ଚୁଆଲି ପ୍ରବଳ ଭିଡ଼ ହେଇଛି। ସୋ ଗାଇସ୍, ଆମେ ଆଜ୍ଞା ଗୟଳ ବାଙ୍କରୁ ପଳେଇ ଯାଇଛୁ, କାହିଁକିନା ସେଠି ପ୍ରବଳ ଭିଡ଼ ହେଇଥିଲା ଆଉ ବାଣ ବି ସବୁ ସରି ଆସିଲାଣି। ଆଉ ଏତେ ବାଣର ରେଟ୍, ଯେଉଁ ୟୁଟ୍ୟୁବର ସବୁ କହୁଥିଲେ, ମାନେ ଭ୍ୟୁ ଚକ୍କରେ କି ବାଣ ଶସ୍ତା ସେଠି ଗୟଳ ବାଙ୍କରେ, ଜମା ବି ଯାଆନ୍ତୁନି, ବାଣ ବହୁତ ପ୍ରାଇସ୍, ମାନେ ବହୁତ ପ୍ରାଇସ୍ ଅଛି, ରେଟ୍ ବହୁତ ଅଛି। ମାନେ ଯେତିକି କହୁଛନ୍ତି ସେମାନେ ୟୁଟ୍ୟୁବର ମାନେ, କିନ୍ତୁ ତାଠୁ ବହୁତ ଅଧିକା ପ୍ରାଇସ୍ ଅଛି। ସେଥିପାଇଁ ଏଥର ଆମେ ଚାଲିଲୁ ଟିଗିରିଆ, ସେଠୁ ଦେଖିବା ବାଣ କ'ଣ ଶସ୍ତା ମିଳୁଛି ନା ନାହିଁ। ସୋ ଗାଇସ୍, ଆଜ୍ଞା ରହିଛୁ ଟିକେ ଖାଇବା ପାଇଁ, କାହିଁକିନା ଯିବା ପୂର୍ବରୁ ଟିକେ ଭୋକ କଲାଣି। ଆସିକି ଟାଇମ୍ ହେଲାଣି 2ଟା। ଖାଇବା ଖାଇଦେଇକି ତାପରେ ଯିବା। ଦିଅ, ଆଉ କ'ଣ ରହିଲା? ଏ ମିଠାରା କେତେ ବଡ଼ ବଡ଼, ବାବା, ମିଠାର ସାଇଜ୍ ଖାଲି ଦେଖ ହେଇଛି, ମିଠା ଅଲଗା। ଏଇଠି ବସୁନୁ, ଫ୍ୟାନ୍ଟା ଭାଇ, ଟିକେ ଫ୍ୟାନ୍ଟା ମାଇଲ, ଖାଇଦେବା। ଭୋକ ଜୋର କଲାଣି, 2ଟା ବାଜିଗଲା। ସୋ ଗାଇସ୍, ଆମେ ଆସିକି ଫାଇନାଲି ଆସିକି ଆଠଗଡ଼ରେ ପହଞ୍ଚି ଗଲୁଣି। ପୁଣି ଏଠୁ ଆହୁରି 8-10 କିଲୋମିଟର ଆଗକୁ ଯିବା ଟିଗିରିଆ ଗାଁ ଭିତରକୁ ବାଣ ଆଣିବାକୁ।
ବାଣ କିଣିବାକୁ କେତେ କଷ୍ଟ କରିବାକୁ ପଡୁଛି ଶଳା, ଯଦି ସକ୍ସେସଫୁଲ ନା ହେଲୁ ପୁଣି ସିଏ ଗୋଟେ କଷ୍ଟ। ଚାଲ, କୋବି ଗୁରା ପଚାରିଦେଲ। ଆଉ କୋବି କେତେ? 40 ଗୋଟା। ଆମର
20 ଟଙ୍କାରେ କେତେ ନବ କହିଲା ଆମ କଟକରେ?
କଟକରୁ ଏବେ ଗଲେ ମିଳିବ 20 ଟଙ୍କାରେ?
ଆଉ
ମୋ ନମ୍ବର ରଖ, ମତେ କଲ୍ କରିବ। ମୁଁ 15 ଟଙ୍କା କିଣିବ, 20 ଟଙ୍କା ଏଠି ବିକିବ, କିଣିବ?
ଗଦା ଗଦା। ତ ଗାଇସ୍, ଆମେ ଆଜ୍ଞା ବାଣ ନେବାକୁ ଆସିଯାଇଛୁ। ଦେଖନ୍ତୁ, ଆମର ବାଣ ଆଜ୍ଞା କଢ଼ା ଚାଲିଛି, ସବୁ କଢ଼ା ଚାଲିଛି ଆଜ୍ଞା। ତାପରେ ହିସାବ ଫିସାବ ହବ। ଦେଖନ୍ତୁ, କେତେ ଦେଶୀ ବାଣ ସବୁ ରଖାହେଇଛି। ପୁରା ଟିଗିରିଆରେ ସବୁ ବନା ହୁଏ ନା ଏଇଠି।
ଏ ବର୍ଷ ବାଣ ବେପାର ନାହିଁ ଟୋଟାଲି କ'ଣ?
ନାଇଁ, ବେପାର କାଲିଠୁ ଟିକେ ମାନ୍ଦା ନା ବେପାର ନା।
ଲୋକ ବି ଆସୁନାହାନ୍ତି, ଡରୁଛନ୍ତି।
ନାଇଁ, ଆଜି କାଲି ଆଇଥିଲେ। କାଲି ଆମ ପୁଅ ବିକିଥିଲା 2,84,000।
ଆଜି ଟିକେ ମାନ୍ଦା ଆଉ।
ସୋ ଗାଇଜ, ଆମର ବାଣ ବଛା ସରିଯାଇଛି, ଏଥର ଖାଲି ହିସାବ ହବ। ଦେଖନ୍ତୁ, ସବୁ 48 ଟଙ୍କା, 50 ଟଙ୍କା ସର୍ଟ ସବୁ ରଖାହେଇଛି, ବହୁତ କମ ଦାମ। ଏତିକି ଯୋଉ ବାଣ ଦେଖୁଛନ୍ତି, ଏରା ସବୁ ଆମ ବାଣ, ଏଇ ତାଳ ଫଟକା ଆଉ ଏରା ସବୁ ଯେତିକି ସବୁ ଦେଖୁଛନ୍ତି, ମୁଁ ଘରେ ଗଲେ ଆପଣଙ୍କୁ ବଢ଼ିଆ ହିସାବରେ ଦେଖେଇବି। ଆଉ ଦେଖିଦିଅନ୍ତୁ, ସବୁ ଭେରାଇଟିର ବାଣ ଅଛି ଆଉ ବହୁତ ଶସ୍ତା ବି ଟିଗିରିଆ, କିନ୍ତୁ ଯାହା ହଉ ବହୁତ ଶସ୍ତାରେ ଆମ ବାଣ ମିଳିଲା। କେଡ଼େ କେଡ଼େ ସବୁ ଝୁରଝୁରି ଦେଖନ୍ତୁ, ସବୁ ରଖାହେଇଛି, ବଡ଼ ବଡ଼ ସବୁ, ବହୁତ ଶସ୍ତା ଅଛି ରେଟ୍ ବି। ଦେଖନ୍ତୁ, ଏ ଯୋଉ ବଡ଼ ବଡ଼ ସୁତୁଲି ବମ୍ ଦେଖୁଛନ୍ତି, ସିଏ ବି ସବୁ 10 ଟଙ୍କା ଲେଖା ରେଟ୍ ଅଛି, ବହୁତ କମ ଅଛି ପ୍ରାଇସ୍ କିନ୍ତୁ।
A few moments later.
Show guys, finally ବାଣ ନେଇକି ପଳେଇ ଆଇଛୁ। ଆଉ ଏଇଟା ମତେ ଭଏସ ଦେବାକୁ ପଡୁଛି, କାହିଁକି ନା ମୁଁ ଭିଡ଼ିଓ ସୁଟିଂ କରିସାରିଲା ପରେ ଦେଖିବାକୁ ପାଇଲି ଯେ କଥା ଗୁରା କାହିଁ ଲାଖୁଥିଲା, ସୁଟିଂ ଭଲସେ ହେଇନାହିଁ। ଆଉ ବହୁତ କଷ୍ଟରେ ଅଇକା ସନ୍ଧ୍ୟା 6ଟା 6:30 ହେଇଗଲାଣି। ଆମର ବାଣ ଦେଖନ୍ତୁ, ତିନିଟା ବସ୍ତାରେ ଭର୍ତ୍ତି ହେଇକି ଆଇଛି। ଆଉ କେଉଁ କ'ଣ ସବୁ ବାଣ ଅଛି, ମୁଁ ଆପଣଙ୍କୁ ଏଇଟା ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଅବିକା ତ ଆଉ କହିବା ପରିସ୍ଥିତି ନାହିଁ, କାହିଁକିନା ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟଉଛି।
ଦେଖନ୍ତୁ ଗୁଡ଼ିଆ କେମିତି ଝରଝରି ଉଡେଇଛି। ଝରଝରି କହିଦିଅ, ବାନା କହିଦିଅ। ବାବା, କଣ କରୁଛ? ବାନା ପତାଇଛ? ଏଇ ଯେ ମୋ ବାବାର ଫାଷ୍ଟ ଦୀପାବଳି।
ଗଙ୍ଗା ଯମୁନା ଗୋଟେ ନଗେଇବା।
ଏଇଟା ଏ
ଆସ ଆସ, ଗଙ୍ଗା ଯମୁନା ଲଗେଇବା, ଆସ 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 ଆସ।
ଗଙ୍ଗା ଯମୁନା ଲଗା ହବା। ପାପା ପିନ୍ଧା, ପାପା ପିନ୍ଧା।
ଆସ।
କେମିତି ଡ ଫୁଟିଲା?
ବାଣ ଫୁଟିସ୍, ମୋ ବାଣ ଫୁଟିସ୍ ରେ।
କେମିତି
ମୋ ବାଣ ଫୁଟିସ୍, ମୋ ବାଣ ଫୁଟିସ୍। ଅଗଲା ବଗା ଫାଟିଛି ନା ମା?
ଆଉ ଗୋଟେ।
A few moments later.
ଆପଣ ମାନେ ଯୋଉ ଜିନିଷକୁ ୱେଟ୍ କରି ଯାଇଥିଲେ, ସେଇ ଜିନିଷ ଆସିଗଲା। ଫାଇନାଲି ବାଣ ଆସିଗଲା। ଆପଣଙ୍କୁ ପୂର୍ବ ବ୍ଲଗ କଣ, ମାନେ ଆପଣଙ୍କୁ ଏଇଟା ନେକ୍ସଟ ଡେ ସୁଟିଂ ହଉଛି। କଣ ଆକ୍ଚୁଆଲି କଣ ହେଲା କହିଲେ, ଯୋଉ ବାଣ ଆଣିବାକୁ ଆମେ ଟିଗିରିଆ ପଳେଇଲୁ, ଦିନ 12ଟାରୁ ସନ୍ଧ୍ୟା 6:30 ହେଇଗଲା ବାଣ ଆଣିବାକୁ। ଖାଲି ଆଖି ପାଖି ପୁରା ଲାଲ ହେଇ ଯୋଉ ଧୂଳି ଡଷ୍ଟ ଉଡୁଛି ଭାଇରେ। ବାଣ ପାଇଁ 60-70 କିଲୋମିଟର ଗଲୁ, 60-70 କିଲୋମିଟର ଆସିଲୁ। ଯୋଉ କଷ୍ଟ କରିକି ଗଲୁ, ବାଣ କିଣିଲୁ, ଜଳଖିଆ ଖାଇକି ଖରାବେଳେ ରହିଲୁ ବାଣ କିଣିବା, ଖାଲି ବାଣ କିଣିବା ଚକରେ, ମାନେ ପଇସାକୁ ଜାଳିବା ପାଇଁ ଏତେ ଆମେ ଏକ୍ସାଇଟେଡ ବୋଲି ମୁଁ ଜାଣିନଥିଲି ହେଲା। ସେଥିପାଇଁ ଫାଇନାଲ କିନ୍ତୁ ଯାହା ବି କଷ୍ଟ ହଉ, ସେ କଷ୍ଟର ଫଳ ମିଳିଲା। ଫାଇନାଲି ଆମର ବାଣ ଆସିଯାଇଛି। ଦେଖନ୍ତୁ, ବାଣ ଆସିଯାଇଛି, ସବୁ ଗଦା ହେଇଯାଇଛି ଆପଣଙ୍କ ସାମ୍ନାରେ। ଗୋଟେ ଗୋଟେ ବାଣର ମୁଁ ଆପଣଙ୍କୁ ପ୍ରାଇସ୍ ସହିତ ବାଣର କରାମତି ବି କହିବି, ସେ ବାଣ ଆକ୍ଚୁଆଲି କାମଟା କଣ କରିବ। ସେଥିପାଇଁ ଦେଖୁଛନ୍ତି, ଆଗକୁ ଆମେ ଭଲ ସେଠି ଦେଖେଇ ଦିଅ, ଆମ ବାଣ ଗୁରା ଟିକେ ଦେଖେଇ ଦିଅ, ଯେମିତି ଆମ ଗାଇସ୍ ମାନେ ଟିକେ କଲବଲ ହେଇଯିବେ ଟିକେ। ଏତିକି ବାଣ ସବୁ ଆମେ ଆଣିଛୁ, ସବୁ ଯାକ ଅଲ୍ ଆଇଟମ ସବୁ ଯାକ ଟିଗିରିଆରୁ ଆଣିଛୁ, ଢେଙ୍କାନାଳ ଟିଗିରିଆରୁ ଆଣିଛୁ, ନାଇଁ ସରି, ଆଠଗଡ଼ ଟିଗିରିଆ, ଆଠଗଡ଼ ଟିଗିରିଆରୁ ଏତିକି ବାଣ ଆମେ ଫାଇନାଲି ନେଇକି ଆଇଛୁ। ଏତିକି ବାଣର ଦାମ ମୁଁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୋଟେ ରେଟ୍ କହିଦେବି, ତାପରେ ଆପଣ ହିସାବ କରିଦେବେ ବାଣର ଆକ୍ଚୁଆଲି ରେଟ୍ କେତେ, ମାନେ ଦାମ କେତେ। ତା ଭିତରୁ ଗୁଗୁର ବାଣ ଖାଲି ଟଙ୍କା 700 ଟଙ୍କାର ଗୁଗୁର ବାଣ, ମାନେ ଗୁଗୁ ଆସିକି 2.5 ବର୍ଷର ପିଲା, ତା ପାଇଁ ଟଙ୍କା 700 ଟଙ୍କାର ବାଣ ଅଛି। ପୁରା ଫାଷ୍ଟ ଆପଣ ଦେଖନ୍ତୁ, କେଡେ କେଡେ ସାଇଜର ଝୁରଝୁରି ଆଇଛି। ଏଟା କିଏ ଫୁଟେଇବ ଗୁଗୁ? କିଏ ଫୁଟେଇବ ଏଇଟା? ଆଁ? ବାହାରେ ଫୁଟେଇବ? କିଏ ଫୁଟେଇବ? କିଏ, କାହାର ବାବା? ହେଲା, ଓଲଟା ମୋଟା ବାଦ ବୋଲ ଦେଇସ୍, ତା ନାଁ କହିକି ସେ ଓଲଟା ମୋଟା ନାଁ ବୋଲ ଦେଇସ୍। ଏଇଟା ଗୁଗୁର ଧପଧପି ଆଇଛି ଦେଖନ୍ତୁ, ଆର ପର ପିସ୍ ହଉଛି 8 ଟଙ୍କା ଲେଖା। ଇଏ ଆଦରୁ ଗୁଗୁର ଆଇଛି, 20 ପିସ୍ ଖଣ୍ଡେ ଆସିଥିଲା, ତା ଦୁଇ ଚାରିଟା ଆମେ ଫୁଟେଇ ସାରିଲୁଣି ଅଲରେଡି। ଆଉ ଏଗରା ସବୁ ଏରା ଗୁଣ୍ଡ ମାଲ, ଏରା ସବୁ କିଛି ଛାଡ, ସେରା ଫଲ୍ସ କେସ୍ ଯିବ। ଇଏ ଦେଖନ୍ତୁ, ଗୋଟେ ଟୁ ସାଉଣ୍ଡ ରକେଟ ଗୋଟେ ଆସିଛି 10ଟା।
ତଳେ ଫୁଟିବ, ଉପରେ ଫୁଟିବ।
ହଁ, ଇଏ ଗୋଟେ ଟୁ ସାଉଣ୍ଡ ରକେଟ ଆଇଛି 10 ପିସ୍, ଆ ଦାମ ହଉଛି 200 ଟଙ୍କା। ଇଏ ଗୋଟେ ଆଇଛି ଥ୍ରୀ ସାଉଣ୍ଡ ରକେଟ, ଇଏ ଗୋଟେ ଥ୍ରୀ ସାଉଣ୍ଡ ରକେଟ ଆଇଛି ଦେଖନ୍ତୁ, ବଡ ବଡ, ତାଠୁ ଟିକେ ବଡ ବଡ। ଇଏ ହଉଛି 250 ଟଙ୍କା। ଆଉ ଏମଆରପି କଥା ପଚାରନ୍ତୁ, ଏମଆରପି ଦେଖିଲେ ଆପଣ ମୁଣ୍ଡ ଘୁରତେ ପଳେଇବ। ଏମଆରପି 1400 ଟଙ୍କା। ବାପା, ଏମଆରପି କଥା ପଚାରିବେନି, ରେଟ୍ କାଟିକି ଆଣିବେ, ନହେଲେ ଆପଣ ମୁଣ୍ଡ ଘୁରତେ ପଳେଇବ। ଆଉ ଦେଖନ୍ତୁ କୋଉ ସାଇଜ ବମ୍ ଆଇଛି। ଆବେ ହେଇ, ଏବେ ହେଇ, ଏବେ ହେଇ, ଗୋଟେ ବମ୍ ଘାପଚା। ଏ ବମ୍ ର ନାସି ନାହିଁ, କୁଆଡେ ପଳେଇଲାଣି। ମାନେ ଯୋଉଟା ଆପଣ, ନାଇଁ ନାଇଁ, ଅଛି ଅଛି ଅଛି, ଅଛି ଯେ ଟିକେ ପଶି ଯାଇଛି ଭିତରେ। ହଁ, ଭଲ ଭଲ। କୋଉ ସାଇଜ ଦେଖନ୍ତୁ ବମ୍ ଆଇଛି। ଇଏ ବମ୍ ଆଇଛି, ଦିଟା ପକେଟ ଆଇଛି, ଯାହାର ଦାମ ହଉଛି 100 100 200। ଦିଟା ପକେଟ ଦେଖେଇ ଦିଅ। ତାପରେ ଏଇଟା ସାପ ନାଣ୍ଡି, ଯୋଉଟା ଗୁଗୁ ଫଲ୍ସ କେସ୍ ରେ ପଳେଇବ। ଏ ଛାଡ, ଏରା ସବୁ ଏରା ପଇସାରେ ଗଣା ହଉନି। ଏରା କଣ କେତେ 30-35 ଟଙ୍କା କଣ ପକେଟ ନେଇଛି ମୁଁ ଜାଣିନି ହେଲା। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଆଇଛି ଅନାର, ମିଡିୟମ ସାଇଜ ଅନାର ଆଇଛି, 10 ପିସ୍ ଆଇଛି। ଏଇଟା ନେଇଛି ସେଇ 150 ନା 140 ପାଖାପାଖି ନେଇଛି ହେଲା।
ଆଉ ଏଇଟା ଗୋଟେ ଚକ୍ରି ଦେଖନ୍ତୁ ଆଇଛି। ଏଇଟା ଟିକେ କ୍ରିଷ୍ଣାର ଟିକେ ମାନେ ଏଇଟା ଗୋଟେ ଚକ୍ରି ଆଇଛି, ପ୍ଲେନ୍ ଚକ୍ରି ଆଇଛି। ଇଏ ବି ସେଇ ମାନେ ବଡ ସାଇଜ ଚକ୍ରି ଆଇଛି। ଇଏ ବି ସେଇ 130 ନା 140 ଟଙ୍କା ଏମିତି ପକେଇଛି। ଆଉ ଏମଆରପି ଆର ଅଛି 516 ଟଙ୍କା। ଆପଣ ମୁଣ୍ଡ ଘୁତେ ପଡ଼ିବ, ସେଇଟା ଶୁଣିବେନି ଏମଆରପି। ଆଉ ଗୋଟେ ଷ୍ଟାଇଲର ଚକ୍ରି ଆଇଛି। ଇଏ ଟିକେ ତାର ଅଲଗା ଡିଜାଇନ ଟିକେ ଚକ୍ରି ତାର। ଇଏ ଟିକେ ତାଠୁ ବଡ ଚକ୍ରି ଦେଖନ୍ତୁ। ଇଏ ବି ଗୋଟେ ପକେଟ ଆଇଛି। ଏଇଟା ବି ସେଇ 160 ନା 170 ଟଙ୍କା ନେଇଛି। ଏମଆରପି ଅଛି ଆପଣ 550 ଟଙ୍କା, ବେଶୀ ନାହିଁ ହେଲା। ଆଉ ଚାଇନା ଦିଟା ପକେଟ ଆଇଛି, ଯୋଉଟା କି 40 40 80 ଟଙ୍କା ନେଇଛି ହେଲା, 100 ପିସ୍ ଲେଖା ଚାଇନା। ଆଉ ଏଠି ଦେଖନ୍ତୁ, ଲାଇନ ବାଇ 1, 2, 3, 4, 5 ହେଲା ଚଚଡ଼ି ବାଣ। ଚଚଡ଼ି ବାଣ ଆସିଛି। ଇଏ ଆସିଛି ପାଞ୍ଚଟା ପକେଟ, ମାନେ 50 ପିସ୍ ଟୋଟାଲି ଆଇଛି। ଗଙ୍ଗା ଯମୁନା ଆଇଛି 1, 2, 3, 4, 5। ଗଙ୍ଗା ଯମୁନା ବି ପାଞ୍ଚଟା ପକେଟ ନେଇକି ଆଇଛୁ, ଯୋଉଥିରେ ସବୁଥିରେ ପାଞ୍ଚ ପାଞ୍ଚଟା ଅଛି। ଆଦରୁ ଗୋଟେ ଫୁଟେଇ ଦେଇଛୁ ଆମେ ହେଲା। ତାପରେ ଆଉ କଣ ରହିଲା? ଝୁରଝୁରି ଆଇଛି। ଇଏ କଲରଫୁଲ ଝୁରଝୁରି, ଗୋଟେ ଗ୍ରୀନ ଝୁରଝୁରି ଗୁଗୁର ପୁରା ଗୋଟେ ପକେଟ ପୁରା ଆଇଛି। ପର ପିସ୍ 10ଟା ରହିଛି, ଆଦେହରେ ଅଛି 10ଟା ପକେଟ, ମାନେ 100ଟା, ଟୋଟାଲ 100ଟା ଝୁରଝୁରି ଆଇଛି ଗୁଗୁର ଗୋଟେ। ଇଏ ଡିଜାଇନ ଗୋଟେ 100ଟା ଆଇଛି। ଏଇଟା 150 ଟଙ୍କା ପଡିଥିଲା ଆମକୁ ହେଲା। ଏଇଟା ଗୋଟେ ସେଇ ପ୍ଲେନ ଝୁରଝୁରି ଜଳିବ। ଇଏ ପଡୁଛି 100ଟାକୁ 100 ଟଙ୍କା ହେଲା। ଇଏ 150 ଟଙ୍କା, ସେ 100 ଟଙ୍କା। ସବୁଥରୁ ମାନେ ଝୁରଝୁରି ଭରା ଆଣିଛୁ ହେଲା। ତାପରେ ଇଏ ଗୋଟେ ବଡ ଝୁରଝୁରି ଆଇଛି। ଇଏ ପର ପିସ୍ 10 ଟଙ୍କା ଲେଖା, ପାଞ୍ଚଟା ଲେଖା ରହୁଛି, 50 ଟଙ୍କା ଲେଖା। ଇଏ ଦି ପିସ୍ ଆଇଛି, ଇଏ ବି ସେଇ 100 ଟଙ୍କା। ଆଉ ମେନ୍ ଜିନିଷ, ହ୍ୟାଣ୍ଡମେଡ୍ ଜିନିଷ ହଉଛି ଏଇଟା ହେଲା ପେପର ବମ୍। ହ୍ୟାଣ୍ଡମେଡ୍ କଣ, ଆକୁ ଲକ୍ଷ୍ମୀ ବମ୍ କହିପାରିବେ, ପେପର ବମ୍ କହିପାରିବେ, ଯାହା ବି କହିପାରିବେ। ଆଦରୁ ଆଇଛି ଆମର 1, 2, 3, 4, 5, ପାଞ୍ଚଟା ପକେଟ ଆଇଛି, 50 ପିସ୍ ଆଇଛି। ଭାଇରେ, କି ବାଣ ଫୁଟୁଛି, ଅଗଲା ପ୍ରକାର ଫୁଟୁଛି। ମାନେ ଦେଶୀ ଜିନିଷ ନା, ଟିଗିରିଆରେ ବନଉଛନ୍ତି, ଅଲଗା ପ୍ରକାର ବାଣ ସେଇଟା। ଏଇଟା କିନ୍ତୁ ପର ପିସ୍, ଏଇଟା କିନ୍ତୁ ବହୁତ ବଢିଆ ଶସ୍ତାରେ ପାଇଲୁ ଆମେ। ଏଇଟା ପର ପିସ୍ ଆମକୁ, ପର ପିସ୍ କଣ, ପର ପକେଟରେ 10ଟା ଅଛି, 30 ଟଙ୍କା ମାତ୍ର ପଇଲା। ମାନେ ଏତିକି ପାଞ୍ଚଟା ପକେଟକୁ 150 ଟଙ୍କା, ସଲିଡ ଫୁଟୁଛି। ଆଉ ଇଏ ହଉଛି ତାର ଚାରି ଗୁଣର ବୋପା। ଇଏ ଆଦରୁ ଦିଟା ହେଇଛି। ଇଏ ମାନେ ତାର ପୁରା ଅଲଗା ପ୍ରକାର, ମାନେ ସିଏ ତାର ମାନେ ଆହୁରି ଚଉବଲ ଦିଟା ହେଇଛି। ଏଇଟା ସେଇ 12 ଟଙ୍କା ଲେଖା ପର ପିସ୍। ମାନେ ଆଉ ଗୋଟେ ଖଣ୍ଡିଆ ହିସାବ ଲାଷ୍ଟ ରହୁଥିଲା ତ, ମୁଁ କହିଲି ଏ ପକେଇ ଦିଅ, ଏଇ ଦିଟା ପକେଇ ଦିଅ, ଆଣିବା ନ ଇଚ୍ଛା ନଥିଲା, ପକେଇଦେଲେ। ଆଉ କଣ ରହିଲା? ରକେଟ ହେଇଗଲା। ହଁ, ଆଉ ଗୋଟେ ମେନ୍ ଜିନିଷ ଏଇଟା ଗୋଟେ ଆଇଛି, ମାନେ 12ଟା ସାଉଣ୍ଡ, 12 ସାଉଣ୍ଡ ଆଇଛି, ତିନିଟା ଇଏ ଆଇଛି। ଏଇଟା ଆମକୁ 100 ଟଙ୍କା ଲେଖା ପଇଲା। ରେଟ୍ କାଟି କୁଟିକି ସେଇ 90 ଟଙ୍କା କଣ ଲଗେଇଲା, ଉପରେ ଯାଇ ଫାଟିବ, ଷ୍ଟାର ମାନେ ନର୍ମାଲ ଷ୍ଟାର ହବ। ତିନିଟା ପକେଟ ସିଏ ଆଇଛି। ଆଉ ଗୋଟେ ଆଇଛି ତାଳ ଫଟୁକା ଭିଡ। ଭାଇ, ଏଇଟା 2 ବର୍ଷ ଆମେ ମିସ୍ କରିଦଉଥିଲୁ, ତାଳ ଫଟକା ମିଳୁନଥିଲା। ଫାଇନାଲି କିନ୍ତୁ 150 ଟଙ୍କାରେ 100 ପିସ୍ ତାଳ ଫଟକା ମିଳିଗଲା ହେଲା। ଏତିକି ସବୁ ଆଇଟମ, ଏତିକି ଆଇଟମ ହିସାବ କରିଦେବେ କେତେ ଟଙ୍କା ହେଲା। ଆଉ କଣ, ଏତିକି ସବୁ ଜାରା ଖାରା ଆଇଟମ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଯୋଉ ଟିଗିରିଆ ବାଣ ଆଣିବାକୁ ଚାହୁଁଛନ୍ତି, ପଳେଇବେ, ଭଲ ବାଣ ଶସ୍ତା ମିଳୁଛି, କିନ୍ତୁ ରେଟ୍ ପୁରା ଭରା କାଟିକି ଆଣିବେ। ଘରେ ସ୍ତ୍ରୀ ଲୋକ ଫ୍ରି ଲୋକ ବିକୁଛନ୍ତି ସବୁ ହେଲା, ମାଉସୀ ମା କହିକି ପେଟେଇ ହେଇଯିବେ ତାଙ୍କ ଦୁଆର ମୁହଁରେ ହେଲା, କହିବ ଏଇଠି ସେଇଠି, ସେଥିପାଇଁ ଏମିତି କହିକି ପେଟେଇ ହେଇଯିବେ। ବଢିଆ ସାର୍ ରେଟ୍, ଅଲଗା ପ୍ରକାର ରେଟ୍ କରିକି ଆଣିବେ ହେଲା। ଏତିକି ସବୁ ବାଣ ଆଇଛି, କେମିତି ଲାଗିଲା? ଆପଣ ଯଦି ବାଣ ଆଣି ଯାଉଥିବେ, ଟିଗିରିଆ ପଳାନ୍ତୁ, ନହେଲେ ନାହିଁ ଲୋକାଲ ମାର୍କେଟ କିଣିବ ଅଧିକା ରେଟ୍ ଦେଇକି, ମତେ କଣ କହିବେ ହେଲା। ଆଉ ବାଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଏତିକି ବାଣ ଦାମ ହଉଛି 3000 ଟଙ୍କା। ଓକେ।